ଟ୍ରମ୍ପ ଲାଷ୍ଟକୁ ସବୁଯାକ ଅଳିଆ କରିଦେଇ ଟ୍ରମ୍ପ ମରିବ।
ସବୁ ଅଳିଆ କରିବ, ଟ୍ରମ୍ପ ମରିବ।
ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର।
ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର।
ଅପେକ୍ଷା କର, ସବୁ ଦେଖିବ ଆପେ ପରିସ୍ଥିତିଟା କି ପ୍ରକାର ହେବାକୁ ଯାଉଛି। ମିତ୍ରତା କରି ଶତ୍ରୁତା କରିବ ରୁଷିଆ କୋଉଠି ବନ୍ଧ 27 ମସିହା ଲାଷ୍ଟ ଭିତରେ ଫାଟିଯିବ ତ ଆଉ।
ରୁଷିଆ। କିଏ ଭାଙ୍ଗିବ? ଭାରତ।
ବିଶ୍ୱର ଗୁରୁ ହେବ ଭାରତ।
କେବେ ସୁଦ୍ଧା?
ମା ନିଜେ ଦ୍ରୌପଦୀ ହିଁ ବର୍ତ୍ତମାନ କହିଦେବି ତାହେଲେ ବାଧ୍ୟ।
ଭାରତ ବର୍ତ୍ତମାନ 2026ରେ ଯୁଦ୍ଧରେ କିଛି ଇନଭଲ୍ଭ ହେବାକୁ ଯାଉଛି କି?
ଭାରତର ଶତ୍ରୁ 3 ଜଣ ହେବେ। ଘରେ ଘରେ ପଶିକିରି ଲୋକ ଚୋର ନେଇଯିବେ, ମନକୁ ଉଭେଇଯିବ ସବୁ। ବର୍ତ୍ତମାନ ଆମ ପୃଥିବୀ କ'ଣ ହେଉଛି, ଓଡ଼ିଶା ପାଇଁ କ'ଣ ହେଉଛି, ଭାରତ ପାଇଁ କ'ଣ ହେଉଛି, ଏ ଜାଗା ପାଇଁ କ'ଣ ହେବ, ଏସବୁ କଥା ଉପରେ କିଛି ଉତ୍ତର ପାଇଛି ମୁଁ। 26 ମସିହାରେ କହିବାଟା ଭଲ ନୁହେଁ।
ଆପଣ ଯେଉଁ କହୁଛନ୍ତି 26 ମସିହାରେ କହିବାଟା ଠିକ୍ ନୁହଁ, କାହିଁକି 26 ମସିହାରେ କ'ଣ?
ଶୁଣନ୍ତୁ, ଏ ତ ଗୋଟେ କଥା ଅଛି ଆମର, ସବୁ କାମ ସରିଗଲାଣି ଅଲରେଡ଼ି। ଯାହାକୁ ଯେଉଁ ଦଣ୍ଡ ଦେବା କଥା, ଯେଉଁ ଲୋକଙ୍କୁ ଯେଉଁ ଦଣ୍ଡ ଦେବା କଥା, ଯେଉଁ ରାଜ୍ୟକୁ, ଯେଉଁ ଦେଶକୁ, ଯାହାକୁ ରକ୍ଷା କରିବା କଥା, ସେ ତାଲିକାଭୁକ୍ତ ହେଇକରି ମାନେ ଯାହା କୁହନ୍ତି ଅଲମାଇଟି ପାଖରେ ସେ ଷ୍ଟାମ୍ପ ମରା ସରିଗଲାଣି।
ଆଚ୍ଛା।
ଏଇଟା ମୁଁ ଜାଣିଲିଣି ଆଜିକି ବୋଧେ 23 ମସିହାଠୁ। 23 ମସିହା ଜାଣିଲି ସରିଗଲାଣି ସବୁ। 23 ମସିହା ପର୍ଯ୍ୟନ୍ତ ଆମେ ଯାହା କହୁଥିଲି, ମୁଁ ଯାହା ଦେଖୁଥିଲି କହୁଥିଲି, ଏବେ ମୁଁ ଦେଖୁଛି ସବୁ ଷ୍ଟାମ୍ପ ମରି ସରିଗଲାଣି।
ସବୁ
ଷ୍ଟାମ୍ପ ମରିଗଲାଣି।
ଏଇ ଯେଉଁ ଟିକେ ଆଗରୁ ଆପଣ ଯେଉଁ କହୁଥିଲେ କ'ଣ 24 ଦିନ,
ଏଇ ଯେଉଁ 24 ଦିନଟା ଏବେ ଆସିଲା ରେଜଲ୍ଟ, ଏ ରେକର୍ଡ଼ ସବୁ ହେଇଗଲାଣି। ଦିନେ ମୁଁ ପଚାରିଲି, ସେ ଜଗନ୍ନାଥଙ୍କ ଦୟାରୁ ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆସନ୍ତି। ମୁଁ ସେ ଘରେ ଶୁଏ ଏକୁଟିଆ, ମୋ ଘରେ ଅଲଗା କେହି ଯାଆନ୍ତିନି, ମୋର ସେଇଠି ଶୋଇଛି। ରାତି 11ଟା ସୁଦ୍ଧା ଆସିଲେ ପ୍ରଭୁ, ଆଉ ତାକୁ ନେଇକିରି ଏଠି ନେମାଳରେ ଆଳତି କାମଟା ସାରିଦେଇ ଆସିଲନି। ମୁଁ କହିଲି ଆଜ୍ଞା ସାରିଦେଇ ଆସିଛି। ନା ଭଲ କାମଟା କରିଦେଲ, ଆଉ କ'ଣ ଅଛି? ମୁଁ କହିଲି ଆଉ କ'ଣ ଅଛି, କ'ଣ କରିବା କହୁନ? ନା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର। ଏଇ ଏକା ଘଟଣା, 8 ଦିନ ଘଟଣା।
ଦେଖ, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର।
ଅପେକ୍ଷା କର, ସବୁ ଦେଖିବ ଆପେ ପରିସ୍ଥିତିଟା କି ପ୍ରକାର ହେବାକୁ ଯାଉଛି। ମୁଁ କହିଲି ରକ୍ଷା କ'ଣ ହେବ, ଆମ ଓଡ଼ିଶାଟାକୁ ଟିକେ ରକ୍ଷା କର। ଓଡ଼ିଶାଟା ଜଗନ୍ନାଥ ରାଜ୍ୟ, ତୋ ରାଜ୍ୟ ତ, ମୁଁ ତ ଜଗନ୍ନାଥ ରାଜ୍ୟ କହେନି କହୁନ, ତୋ ଘର ତୋ ରାଜ୍ୟ, ତୋର ଛୁଆ ପିଲା, ଆଉ ଭିତରେ ଗଣ୍ଡଗୋଳ ସବୁ କରୁଛନ୍ତି, ତୁ ଯାହାକୁ ମାରୁଛୁ ମାରେ, ମୋର କିଛି କହିବାର ନାହିଁ। ତୁ ଯାହାକୁ ମାରୁଛୁ ମାରେ, ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ନେଇଯା ତା ପୂର୍ବରୁ। ମୁଁ ଏଇ କଥାଟି କହେ ତାକୁ, ସଦାବେଳେ କହେ।
ଆପଣ ଯେଉଁ ବାରମ୍ବାର ଯେଉଁ 24 ତାରିଖ କଥା କହୁଛନ୍ତି, କ'ଣ ହବାର ଅଛି କି?
ଶୁଣନ୍ତୁ, ଭାରତ କଥା ଯଦି କହିବି ଯେ ମା ନିଜେ ଦ୍ରୌପଦୀ ହିଁ ବର୍ତ୍ତମାନ କହିଦେବି ତାହେଲେ ବାଧ୍ୟ। ଦ୍ରୌପଦୀଙ୍କର ଥିଲା ମନରେ ଯେ ସବୁ ଦେଖିଲି କିନ୍ତୁ ସବୁ ତ୍ୟାଗ କଲି, ମୋ ଜୀବନରେ ମୁଁ ସୁଖ କିଛି ଦେଖିନାହିଁ। ଠାକୁର କହିଥିଲେ ଯା କଳିଯୁଗର ଶେଷ ଅବସ୍ଥାରେ ତୋତେ ବହୁମାନ୍ୟ ମିଳିବ, ଆଉ ତୋ ନାମ ଏଇ ନାମ ରହିଥିବ, ଆଉ ତୁ ବହୁମାନ୍ୟର ଅଧିକାରୀ ହେବୁ। ଏ କଥା କହିଥିଲେ। ଏ କଥାଟା ମୁଁ ଖୋଜୁଥିଲି କିଏ ଲୋକ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ। ଦ୍ରୌପଦୀଙ୍କ ଭିତରେ ଦେଖ ସମ୍ପୂର୍ଣ୍ଣ ଦ୍ରୌପଦୀଙ୍କ ଗୁଣ, ସ୍ୱାମୀ ନାହିଁ, ଦେଖନ୍ତୁ ତାଙ୍କର କ'ଣ ଅଛି ବର୍ତ୍ତମାନ, ପୁଅ ଯାଇଛି, ସବୁ ଯାଇଛି, ସବୁ ଗଲା ପରେ ଯେତେବେଳେ ସେ ସନ୍ନ୍ୟାସ ନେବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କୁ ଦିଆଯାଉଛି ଭାରତର ସର୍ବଶ୍ରେଷ୍ଠ ଦାୟିତ୍ୱ। ତା ନିଜେ ଦ୍ରୌପଦୀ ହିଁ ଆସିଛନ୍ତି ବର୍ତ୍ତମାନ। ଏଇଟା ସତ୍ୟ। ଆଉ ଜଣେ ବିଦ୍ୱାନ ଅଛନ୍ତି, ସେ ହେଉଛନ୍ତି ବିଶ୍ୱକର୍ମା, ସୁବର୍ଣ୍ଣରେଖା ନଦୀ କୂଳରେ ଜନ୍ମ ଲାଭ କରିଛନ୍ତି ନିଜେ ବିଶ୍ୱକର୍ମା। ବିଭିନ୍ନ ଜାଗାରେ ସେ ଆସିକରି ଶୁଭ ଦେବେ, ବିଭିନ୍ନ ଜାଗାରେ ମନକୁ ସବୁ କାମ ହେବ, ମନକୁ ହେବ।
କ'ଣ କାମ ହେବ?
ଏଇ ବିଭିନ୍ନ ମନ୍ଦିର, କେଉଁଠି ବଡ଼ ବଡ଼ ଦେବ କାର୍ଯ୍ୟ ସବୁ ହେବ। ଆଉ ଏଇଟା ମୁଁ ଟିକେ ପାଇଲି ସଂକେତ, ସେଇଟା ସୁବର୍ଣ୍ଣରେଖା ନଦୀ କୂଳରେ କେଉଁଠି ରହିଛନ୍ତି।
ଆଚ୍ଛା, ଆଗକୁ ଦେବ କାର୍ଯ୍ୟ ସବୁ ହେବାକୁ ଯାଉଛି।
ନିଜେ ବିଶ୍ୱକର୍ମା ଜନ୍ମ ଲାଭ କରିଛନ୍ତି ମଣିଷ ରୂପରେ। ଏ କଥାଟାକୁ ମୋତେ ମଧ୍ୟ ଏବେ ନିର୍ଦ୍ଦେଶ ହେଇଛି।
ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଦେଶରେ ଯେଉଁ ୱାର୍ ଚାଲିଛି, ସେ ୱାର୍ ଇଫେକ୍ଟ ବର୍ତ୍ତମାନ ଭାରତ ଉପରେ ପଡ଼ିଗଲାଣି। ଆପଣ ଦେଖନ୍ତୁ, ମାନେ ରୋଷେଇ ଗ୍ୟାସ୍ ମିଳୁନି ବର୍ତ୍ତମାନ, ପେଟ୍ରୋଲ ସମସ୍ୟା, ଡିଜେଲ ସମସ୍ୟା, ନାହିଁ ତ ସମସ୍ୟା
ଭାରତ ଉପରେ ଖାଲି ପଡ଼ିବନି, ନାଇଁ, ଭାରତ ଉପରେ ପଡ଼ିବନି, ଭାରତ ଉପରେ ଖାଲି ପଡ଼ିବନି, ଆମ ପୃଥିବୀରେ ଯେତେ ଦେଶ ଅଛି, ଚୀନ, ଜାପାନ, ଶ୍ରୀଲଙ୍କା ତ ପୁରା ବାଟ ବନ୍ଦ ହେଇଯିବ।
ସମସ୍ତଙ୍କ ଉପରେ ପଡ଼ିବ।
ଶ୍ରୀଲଙ୍କାକୁ କିଛି ଯିବନି। ଆଜିଠାରୁ ବୋଧେ ବନ୍ଦ ହେବ, ମାନେ ଏୟାରଲାଇନ୍ ଯିବା ଆସିବା କେହି କରିପାରିବେନି।
ଫ୍ଲାଇଟ୍ ସର୍ଭିସ୍ ବନ୍ଦ ହେଇଯିବ।
ପୁରା ବନ୍ଦ ହେବ 31 ତାରିଖ ଦିନ।
24 ତାରିଖ କହିଲେ, 24 ତାରିଖ ପରେ କ'ଣ ଘଟିବ?
24 ତାରିଖଟାରେ ଏମିତି କିଛି ଦେଖିବୁ, ତୋରି ଜାଗାରୁ ତୁ ଜାଣିପାରିବୁ ସତ୍ୟ କେମିତି ଆସେ।
ମାନେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବା, ଏହା କହୁଛନ୍ତି ଆପଣ?
ବିରାଟ ପରିବର୍ତ୍ତନ।
ବିରାଟ ପରିବର୍ତ୍ତନ। ଭାରତ ବର୍ତ୍ତମାନ 2026ରେ ଯୁଦ୍ଧରେ କିଛି ଇନଭଲ୍ଭ ହେବାକୁ ଯାଉଛି କି?
ଭାରତର ଶତ୍ରୁ 3 ଜଣ ହେବେ। ଗୋଟାଏ ଚାଇନା ହେବ, ରୁଷିଆ ଆମର ମିତ୍ର ଅଛି, ସିଏ ବି ହେଇଯିବ। ସିଏ ହେବ କାହିଁକି ନା କପଟରେ ହେବ, କିଛି ନେବା ପାଇଁ।
କୂଟନୀତି।
ଲାଷ୍ଟକୁ ପୁଳିଏ ସୁନା ଦେବ ଜଗନ୍ନାଥଙ୍କୁ। ଗୋଟିଏ ଜିନିଷ ଜାଣିଛି, ମିତ୍ରତା କରି ଶତ୍ରୁତା କରିବ।
ରୁଷିଆ।
ରୁଷିଆ ମିତ୍ରତା ଭିତରେ ଶତ୍ରୁତା କରିବ।
ଆଚ୍ଛା, ମିତ୍ରତା ପରିଭାଷାରେ ସେ ଶତ୍ରୁତା କରିବ।
ତା ଅର୍ଥ ଆମ ଇଷ୍ଟଙ୍କୁ ନେବା ପାଇଁ ବସିବ, ସ୍ଥାନ ତ୍ୟାଗ କରିବାକୁ ଇଚ୍ଛା କରିବ କି ଇଷ୍ଟ ଯେ କେଉଁଠିକି ଯିବେ ସେ କଥା ଭଗବାନ ଜାଣନ୍ତି।
ଆଚ୍ଛା, ରୁଷିଆ ତ ଭାରତର ତାହେଲେ ନାଇଁ।
ଇଷ୍ଟ ତ କେତେ ମାସ ତାଙ୍କର ଖାଇବା ବନ୍ଦ ହେଇଯିବ, ସେଠି ପଣ୍ଡା ବି ଖାଇବାକୁ ପାଇବେନି।
ତେବେ ରୁଷିଆ ତ ଭାରତର ଶତ୍ରୁ ହବ, ଚାଇନା ବି ଶତ୍ରୁ ହବ, ତାହେଲେ ମିତ୍ର ହବ କିଏ?
ଏ କଥା ବି ଅଛି। ଶୁଣନ୍ତୁ, ମିତ୍ର ଭିତ ବିଶ୍ୱ ଯାକ ସମେତ ଗୁରୁ କରିବେ ଭାରତକୁ ଲାଷ୍ଟକୁ।
ବିଶ୍ୱଗୁରୁ ହବ ଭାରତ।
ବିଶ୍ୱର ଗୁରୁ ହବ ଭାରତ।
କେବେ ସୁଦ୍ଧା?
2029 ମସିହା ନଭେମ୍ବର ମାସ 30 ତାରିଖ ରାତିର ଶେଷ ଭାଗ ଭିତରେ ଏଇଟା ଡିକ୍ଲାର ହେବ।
ଭାରତ ହବ ବିଶ୍ୱଗୁରୁ।
ଭାରତ ବିଶ୍ୱଗୁରୁ ହେଇଯାଇଥିବ। ଲୋକ ଜାଣିବା ପାଇଁ ଯେଉଁ ପ୍ରଚାରଟା ହେବ, ଯେଉଁ ପୁରସ୍କାରଟା ଆସିବ, ସେତିକିବେଳକୁ ଗଦା ହେବ ଚାରିଆଡ଼ୁ।
ଆଚ୍ଛା, ତାହେଲେ ସେତେବେଳେ ସବୁ କିଛି ସରିଯାଇଥିବ।
ସରିଯାଇଥିବ।
ଯୁଦ୍ଧ ଫୁଦ୍ଧ ସବୁ ଶେଷ ହେଇଯାଇଥିବ। ଆପଣ ଯେଉଁ ରୁଷିଆ କଥା ବର୍ତ୍ତମାନ କହିଲେ, ଯାହା ଲେଖା ଅଛି ଯେ କି ରୁଷିଆ ହେଉଛି ମହାପ୍ରଭୁ ନେଇଯିବ, ବର୍ତ୍ତମାନ ଆମେ ଦେଖିଲେ ଯେ କି ଗୋଟେ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ବାହାରିଲା ଶ୍ରୀମନ୍ଦିରରୁ ସମୁଦ୍ର ପର୍ଯ୍ୟନ୍ତ। ଏ ବିଷୟରେ କ'ଣ କହିବେ?
ଭୁବନେଶ୍ୱର ଠାରୁ ଏ ଯେଉଁ ଆମର ରତ୍ନବଟ ଅଛି, ରତ୍ନବଟ ଠାରୁ ଏପଟେ ଗୋଟେ ଅଛି ସିଦ୍ଧବଟ, ଏ ଆଗରେ ନିକଟରେ ସିଦ୍ଧବଟ ଠାରୁ ଏମିତି ଗୋଟେ ଜାଲ ଆ ଭିତରେ ଅଛି ଝଙ୍କଡ଼ ପର୍ଯ୍ୟନ୍ତ, ଏ ସବୁ ବାଟ ଅଛି।
ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ ବିଶ୍ୱର ଯେଉଁଭଳି ପରିସ୍ଥିତି, ଆମେରିକା ବିଷୟରେ କ'ଣ ଲେଖା ଅଛି? ଆପଣଙ୍କୁ କ'ଣ ନିର୍ଦ୍ଦେଶ କ'ଣ ଅଛି ଆମେରିକା ବିଷୟରେ?
ଆମେରିକାର ଯାହାକି ଗୋଟେ କହନ୍ତିନି ସର୍ବନାଶ, ସେ ସର୍ବନାଶର ବେଳ ଆସିଯାଇଛି।
ଆମେରିକାର।
ଆପଣ ଲେଖି ରଖନ୍ତୁ, ଏଇ ଯେଉଁ 24 ତାରିଖ ଦିନ, ଏଇ 24 ତାରିଖ ଦିନ ଜାଣିବେ ଯେ ସମ୍ପୂର୍ଣ୍ଣ ପ୍ରକାଶ ପାଇଗଲାଣି ଯେ ଆମେରିକା ଖାଲି ଉପରେ ଫୁଡ଼କି, ଆଉ ଆର ଯେଉଁ ଟ୍ରମ୍ପ ଲାଷ୍ଟକୁ ସବୁଯାକ ଅଳିଆ କରିଦେଇ ଟ୍ରମ୍ପ ମରିବ।
ଏଇ 24 ତାରିଖ ଦିନ ଆମେରିକା। ଏପ୍ରିଲ 24। ସବୁ ଅଳିଆ କରିବ, ଟ୍ରମ୍ପ ମରିବ।
ମରିବ ମାନେ ତାକୁ ଆତ୍ମଘାତୀ ଆସି ମାରିବେ।
ଓହୋ, ତାକୁ ମାରିଦେବେ ଆସିକି। ତ ବାବା, 26ରେ ଗୋଟେ ଲକଡାଉନ ଲାଗିବାକୁ ଯାଉଛି।
ଏଇ ଯେଉଁ ଲକଡାଉନ୍ ଆଉ ହଟଡାଉନ୍ କଥା କହିଲେ, ଏ ଡାଉନ୍ ତ ଅଲରେଡ଼ି ଆମ ପାଇଁ, ଆମ ଓଡ଼ିଶା ପାଇଁ ହେବାଟା ଡେରି, ଅନ୍ୟ ଆଡ଼େ ହେଇଯିବ ଶୀଘ୍ର, ଅନ୍ୟ ଆଡ଼େ ଶୀଘ୍ର ହେଇଯିବ।
ଅନ୍ୟଆଡ଼େ ହେଇଯିବ। ଆଚ୍ଛା,
ନେପାଳ, ଭୋପାଳ, ଆମର ଦିଲ୍ଲୀ, ଏଗୁଡ଼ାକ ଅତ୍ୟଧିକ ଶୀଘ୍ର ହେଇଯିବ,
ଅନ୍ୟ ରାଜ୍ୟରେ ଜଲ୍ଦି ହେଇଯିବ, ଓଡ଼ିଶାରେ ଟିକେ ଡେରି ଲାଗିବ।
ଜଲ୍ଦି ହେଇଯିବ। ଓଡ଼ିଶାରେ ସବୁ ଶେଷ ବେଳକୁ।
ଆଚ୍ଛା, ଓଡ଼ିଶାରେ ବି କିଛି ଧର୍ମଙ୍କୁ ନେଇ କିଛି ମତାନ୍ତର ହେବାର ସମ୍ଭାବନା ଅଛି କି?
ସମ୍ପୂର୍ଣ୍ଣ।
ଓଡ଼ିଶାରେ ଅଛି।
ମତାନ୍ତର ସଦାବେଳେ ହେବ, ଓଡ଼ିଶାରେ ସବୁ ହେବ। କିନ୍ତୁ ଓଡ଼ିଶାର ସମାଧାନ ହେଉଛି କେବଳ ଗୋଟିଏ ବାଟ ଯେ ଆମର ପଞ୍ଚସଖୀୟ ଯୁଗର ପରିକଳ୍ପନାଟାକୁ ଏ ରଜା ଆଣିବେ, ଆଗରେ ଥୋଇବେ।
ଆଚ୍ଛା,
ଏ ପଞ୍ଚସଖା ଯେଉଁ ହିସାବ ଦେଇଥିଲେ ସେଇ ହିସାବ ଅନୁସାରେ ଆମର ରାଜନୀତି ଚାଲିଛି। ଏ ଯେଉଁ ନିକଟରେ ଯେଉଁ 2-3 ବର୍ଷ ଭିତରେ ଯେଉଁ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେଇଯିବ, ସେତିକିବେଳେ ଏହାର ପରିବର୍ତ୍ତନ ଗୋଟେ ହେବ।
ନାଇଁ, 2-3 ବର୍ଷ ଭିତରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେଇଯିବ, ଏଇଟା ଆପଣ କେଉଁ ସୂତ୍ର ଆଧାର କହୁଛନ୍ତି?
ନୀତିକାନ୍ତି ପୁରା ବନ୍ଦ ହେଇଯିବ। ଏଇଟା ସୂତ୍ର କ'ଣ, ଏଇଟା ବି ନିର୍ଦ୍ଦେଶ ଆସିଥିଲା ଯେ ହଁ,
ଆପଣଙ୍କୁ ନାଇଁ, ଏମିତି ହବ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେଇଯିବ, ବହୁତ ବଡ଼ କଥା ଆପଣ କହୁଛନ୍ତି।
ନୀତିକାନ୍ତି ବନ୍ଦ ହେଇଯିବ। ବଡ଼ କଥା କ'ଣ, ଏକଦମ ମାନେ ପଣ୍ଡା ଖାଇବାକୁ ପାଇବେନି, ସୁନା ଲୋପ ହେଇଯିବ ତାଙ୍କ, ମାନେ ଏବେ ନିକଟରେ ଆରମ୍ଭ ହେଇଯିବ।
ଏବେ କେବେ କଥା ଏଇଟା? ଆଚ୍ଛା,
ଘରେ ଘରେ ପଶିକିରି ଲୋକ ଚୋର ନେଇଯିବେ, ମନକୁ ହେଇଯିବ ସବୁ। ଯାହା କହନ୍ତି ହାଡ଼ ବାଇ ଠାକୁରାଣୀ ଭଳି ଗୋଟେ ଶକ୍ତି କିଏ ଆସିବ, ଯେଉଁ ରୋଗ ବସିଛି
ନାଇଁ ତ ସେତେବେଳେ କ'ଣ ଗଣତନ୍ତ୍ର ନଥିବ କି?
ସବୁ ଥବ, ସବୁ ଥବ, କେହି କାହା କଥା ମାନିବେନି।
ଆଉ ଗଣତନ୍ତ୍ର ଥିବ ପୁଣି ଅରାଜକତା କେମିତି ହବ?
ନା ନା।
କେହି କାହା କଥା ମାନିବେନି। ଆଚ୍ଛା, ବଡ଼ ବନ୍ଧ, ହୀରାକୁଦ ବନ୍ଧ କିଏ ଭାଙ୍ଗିବ?
ବଡ଼ ବନ୍ଧ, ହୀରାକୁଦ ବନ୍ଧ, ଏଇଟା ହୀରାକୁଦ ବନ୍ଧର ସଂକ୍ଷିପ୍ତ ବିବରଣୀଟା ଦେଉଛି। 26-27 ମସିହା ଲାଷ୍ଟ ଭିତରେ,
ଭାଙ୍ଗିବ,
27 ମସିହା ଲାଷ୍ଟ ଭିତରେ ଫାଟିଯିବ ତ ପୁରା
ଫାଟିଯିବ ନା ଫଟେଇ ଦେବେ?
ମନକୁ ଫାଟିବ କି କ'ଣ ହେବ ସେଇଟା ତ ଯେତିକି ପାଇଛି
ଆଚ୍ଛା, ମାନେ ୟା ତ ଭାଙ୍ଗି ଦିଆଯିବ ନହେଲେ ଭାଙ୍ଗିଯିବ, କିନ୍ତୁ ଆଉ
କେହି ଭାଙ୍ଗିବେନି। ଭାଙ୍ଗିବାର ଯେଉଁ କଥାଟା ରହିଛି ସେ ଜିନିଷଟା ହିଁ ସ୍ୱମୋଟରେ ହେବ।
ହୁଁ ହୁଁ ହୁଁ
କାହିଁକିନା ମାଟି ତଳେ ଆମର ଗୋଟା ପ୍ରକାର ରହିଛି ସ୍ତର, ଯେଉଁ ସ୍ତରଟା ସେ ସମ୍ପୂର୍ଣ୍ଣ ଜଳକୁ ଉଠେଇବ।
ଆଚ୍ଛା,
ଜଳଟାକୁ ଏଇଲେ ବର୍ତ୍ତମାନ ନେଇଯିବ, ଏଇ ମାସକ ଭିତରେ ଜଳ ନେଇଯିବ, ପୁଣି ବଢ଼େଇ ଦେବ ଜଳ ହୀରାକୁଦରେ। ତାହେଲେ ବାତ୍ୟା ବି ବନ୍ୟା ବି ହେଇଯାଇପାରେ। ଏଇ 8 ଦିନ ଭିତରେ ବନ୍ୟା ହେଇଯାଇପାରେ, କିଏ କହିବ ସେଇଟାକୁ?
ଓଡ଼ିଶାରେ ଏ ବର୍ଷ କିଛି
କିଏ କହିବ?
ଓଡ଼ିଶାରେ ଏ ବର୍ଷ କିଛି ବଡ଼ ଧରଣର ମହାବାତ୍ୟା ହେବାର ଅଛି କି?
ଓଡ଼ିଶାରେ ଯେତେ ପ୍ରକାର ଅସୁବିଧା ସବୁ ହେବ।
ଓଡ଼ିଶାରେ ମହାପ୍ରଭୁଙ୍କର ଦେଶ, ସବୁ ହେବ।
ସବୁ ହେବ, କିନ୍ତୁ ସବୁଥିରେ ସମ୍ଭାଳିଲା ଭଳିଆ ଶକ୍ତି ଓଡ଼ିଶା ଭିତରେ ଲୋକଙ୍କର ଅଛି।
ଅଛି।
ହଁ।
ତାକୁ ସମ୍ଭାଳିବେ ନାଇଁ କି? ଆଚ୍ଛା, ଆମେ ଯୋଉ
ଓଡ଼ିଶାରେ ଯାହା ନଷ୍ଟ ହେଉଛି କେଉଁଠି ହେଉନି, କିନ୍ତୁ ଓଡ଼ିଶା ସମ୍ଭାଳିଛି କାହିଁକି ନା ଆମେ ହେଲୁ ପଖାଳ ଖିଆ ଲୋକ, ଯାହା ପାଇଲେ ଚଳିବ। ଅନ୍ୟ ଦେଶ ଲୋକ ଚଳିପାରିବେନି। ଏଇଟା ସତ୍ୟ। ଆପଣ ଯଦି ଭାବିବେ ଗୋଟିଏ କଥା, ସେଇଟା ଭାବିବାଟା ରହିବନି। ଆପଣ ଯାହା ନ ଭାବୁଥିବେ ତାହା ହେବ। ଏଇଟା ଆଗକୁ କହୁଛି।